ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଜୁନ୍ ଶେଷ ସୁଦ୍ଧା ସବୁ ଶିକ୍ଷକଙ୍କର ଆଧାର ଲିଙ୍କ କରିବା ପାଇଁ ବାଧ୍ୟ କରାଯାଇଛି। ଡିଟେଲ୍ସ ଜାଣିବା କ'ଣ ରହିଛି। ଆପଣଙ୍କର ଭୁବନେଶ୍ୱର, 10/6। ରାଜ୍ୟରେ ନକଲି ଶିକ୍ଷକ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ତେବେ ସବୁ ଜିଲ୍ଲାରେ ଶିକ୍ଷକଙ୍କ ଆଧାର ଲିଙ୍କ ନଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ ହେଉଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଶିକ୍ଷକଙ୍କ ଆଧାର ଲିଙ୍କ ଗଣଶିକ୍ଷା ବିଭାଗ ପାଖରେ ରହିବା ବାଧ୍ୟତାମୂଳକ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ହୋଇଛନ୍ତି ଶିକ୍ଷକ। ପ୍ରାୟ 6ରୁ 7ଟି ଜିଲ୍ଲାରେ ଏଭଳି ଶିକ୍ଷକଙ୍କ ସଂଖ୍ୟା ଅଧିକ ରହିଛି। ନେକ୍ସଟ ଦେଖନ୍ତୁ, ଏପର୍ଯ୍ୟନ୍ତ ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ 70ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଏବେ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇ 22ଟି ଜିଲ୍ଲାରେ 130 ଜଣ ନକଲି ଶିକ୍ଷକଙ୍କ certificate, marksheet, migration certificate, ପରୀକ୍ଷା ଫଳ ପ୍ରକାଶ, ଜାତିଗତ ପ୍ରମାଣପତ୍ର, ସର୍ଭିସ ରେକର୍ଡ ଆଦି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, 130 ଜଣ ଶିକ୍ଷକଙ୍କ, ନକଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାଲିଛି। ସେମାନଙ୍କୁ ବହିଷ୍କାର କରିବା ସହ ଥାନାରେ ଏତଲା ଦେବାକୁ କୁହାଯାଇଛି। ତେବେ ପୂର୍ବରୁ ଏଭଳି ଯାଞ୍ଚ ଲାଗି ବିଭାଗ ପକ୍ଷରୁ ଅନେକ ଚିଠି ଦିଆଯାଇଥିବା ବେଳେ କିଛି ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ଓ ବିଇଓ କାହିଁକି ଯାଞ୍ଚ କରି ରିପୋର୍ଟ ଦେଉନାହାନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଡିସିପି ମାନେ ବି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି। ଏପରିକି ଆପଣଙ୍କର 2021 ସେପ୍ଟେମ୍ବର ମାସରେ ବଲାଙ୍ଗୀର ଜିଲ୍ଲାରେ ମୁରିବାହାଲ ଥାନା ପୁଲିସ ପକ୍ଷରୁ 4 ଜଣ ନକଲି ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେହିପରି ଆପଣଙ୍କର କେନ୍ଦୁଝର ଜିଲ୍ଲାରେ 12 ଜଣ, ରାୟଗଡ଼ା ଜିଲ୍ଲାରେ 59ରୁ ଅଧିକ ନକଲି ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। କିନ୍ତୁ ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଆଦି ଅନେକ ଜିଲ୍ଲାରେ ନକଲି ଶିକ୍ଷକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଭିତରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚାରିଥର ଏ ସମ୍ପର୍କରେ ଚିଠି ଲେଖାଯିବା ପରେ ବି ଶିକ୍ଷା ଅଧିକାରୀମାନେ ଯାଞ୍ଚ ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିନାହାନ୍ତି କି ରିପୋର୍ଟ ଦାଖଲ କରିନାହାନ୍ତି। ଏହା ସାଙ୍ଗକୁ ଏବେ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦାଖଲ କରି ନାମଲେଖା ପ୍ରସଙ୍ଗରେ ମଧ୍ୟ ବିଭାଗ ଲାଗି ଚିନ୍ତାର କାରଣ ପାଲଟିଛି। ତାପରେ ଦେଖନ୍ତୁ, ଖୁବ୍ ଶୀଘ୍ର ଏହାର ସମାଧାନ ଲାଗି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବା ସହ ଯେଉଁ ଜିଲ୍ଲାରେ ଏଣିକି ରିପୋର୍ଟ ପ୍ରଦାନ ବିଳମ୍ବ ହେବ, ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବିଇଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ଦେଖନ୍ତୁ, ବହୁତ ଭଲ ଷ୍ଟେପ୍ ଆପଣଙ୍କର। ଯଦି ଡିଇଓ, ବିଇଓ ମାନେ ହିଁ ଆପଣଙ୍କର କୌଣସି କାର୍ଯ୍ୟ ନ କରିବେ ନାହିଁ, ତାଙ୍କ ଉପରେ ଯଦି ଆକ୍ସନ୍ ନିଆଯିବ, ସେମାନେ ନିହାତି ସଠିକ୍ ତଥ୍ୟ ଦେବେ ଏବଂ ଶୀଘ୍ର ତଥ୍ୟ ଦେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।